ଆଜି ଆମର ଆଲୋଚନାର ଶୀର୍ଷକ ଓଡ଼ିଆ ସାହିତ୍ୟକୁ କମ୍ପ୍ୟୁଟରର ଅବଦାନ, ବିଶେଷ କରି ମୁଦ୍ରଣ ଜଗତକୁ। ସାହିତ୍ୟର ପ୍ରଚାର ଏବଂ ପ୍ରସାର କଥା ଉଠିଲା ବେଳେ ଯେଉଁ ଶିଳ୍ପଟିକୁ ଆମେ ବାଦ ଦେଇପାରୁନା ବା ଯେଉଁ ଶିଳ୍ପଟି ଅତୀବ ଗୁରୁତ୍ୱପୂର୍ଣ୍ଣ ମନେ ହୁଏ, ସେ ଶିଳ୍ପଟି ହେଉଛି ମୁଦ୍ରଣ ଶିଳ୍ପ। ସାହିତ୍ୟର ପ୍ରଚାର ଓ ପ୍ରସାରରେ ବିଶେଷ ଭୂମିକା ଗ୍ରହଣ କରିଥିବା ପୁସ୍ତକ ବା ପତ୍ରିକା, ଇ ପୁସ୍ତକ ବା ଇ ପତ୍ରିକାକୁ ଆପଣ ଉଦାହରଣ ଭାବେ ନେଇପାରିବେ। ଯଦି ଇ ପୁସ୍ତକର ଉଦାହରଣ ନେବାକୁ ଚାହାନ୍ତି, ତାହେଲେ ମୁଁ ଆପଣଙ୍କୁ ଏଠି ଜଣାଇବାକୁ ଚାହେଁ, ଓଡ଼ିଆ ବିଭବ ବୋଲି ଗୋଟେ ୱେବସାଇଟ୍ ଅଛି। ସେ ୱେବସାଇଟ୍କୁ ଯଦି ଆପଣ ଲଗ୍ଇନ୍ କରନ୍ତି, ତାହେଲେ ଆପଣ ଦେଖିପାରିବେ ଡିଜିଟାଇଜ୍ ହେଇ ଦୁଷ୍ପ୍ରାପ୍ୟ ବା ଦୁର୍ମୂଲ୍ୟ ପୁସ୍ତକ ପତ୍ରିକା ଗୁଡ଼ିକୁ ସେଠି ସଂରକ୍ଷିତ କରାଯାଇପାରିଛି ଏବଂ ଯେକୌଣସି ଲୋକ ତା'ର ଆବଶ୍ୟକତା ଅନୁଯାୟୀ ତାକୁ ସେ ଆକ୍ସେସ୍ କରିପାରିବ। ଏହା କେବଳ ସମ୍ଭବ ହେଇଛି କମ୍ପ୍ୟୁଟରର ପ୍ରଚଳନ ଫଳରେ ବା ଆବିଷ୍କାର ଫଳରେ। ଗୋଟେ ପୁସ୍ତକ ପ୍ରକାଶ କରିବାକୁ ହେଲେ ଯେଉଁ ଯେଉଁ ଉପାଦାନ ବା ମାଧ୍ୟମର ଆବଶ୍ୟକତା ଅନୁଭୂତ ହେଉଥିଲା, ଆଜି ଭିନ୍ନ ରୂପରେ, ଭିନ୍ନ ଢଙ୍ଗରେ ଏବଂ କମ୍ ସମୟରେ ଉନ୍ନତମାନର ଉତ୍ପାଦନ ସୃଷ୍ଟି କରିବାକୁ ଡେସ୍କଟପ୍ ଟୁ ପବ୍ଲିକେସନ୍ ବା ଯାହାକୁ ଆପଣ DTP ବୋଲି କହୁଛନ୍ତି। ପୂର୍ବେ ମୁଦ୍ରଣ ଜଗତରେ ଯେଉଁ ଆଧାର ଗୁଡ଼ିକରେ ମୁଦ୍ରଣ କାର୍ଯ୍ୟ ସମ୍ପାଦିତ ହେଉଥିଲା, ତାହା ଆଜି ବଦଳି ଯାଇଛି ଏବଂ ସେହି ମୁଦ୍ରଣ ଜଗତରେ ନୂତନ ପ୍ରୟୋଗ ଶୈଳୀକୁ ଆପଣେଇ ଅତି କମ୍ ସମୟରେ, କମ୍ ମୂଲ୍ୟରେ, କମ୍ ଶ୍ରମରେ ଖୁବ୍ ଶୀଘ୍ର ହଜାର ହଜାର ସଂଖ୍ୟକ ପୁସ୍ତକ ପତ୍ରିକା ଆମେ ପ୍ରକାଶ କରିପାରୁଛେ। ପ୍ରକାଶନ କ୍ଷେତ୍ରରେ ବିଭିନ୍ନ ପ୍ରକାର ନୂତନ ଶୈଳୀକୁ ଆପଣେଇ ଆମ ସାହିତ୍ୟ କ୍ଷେତ୍ରରେ ଏକ ଅଦ୍ଭୁତପୂର୍ବ ପରିବର୍ତ୍ତନ ଆଣିପାରିଛି, ଯେଉଁଥିପାଇଁ ଅତି ସହଜ, ସରଳ ଏବଂ କ୍ଷିପ୍ର ଗତିରେ ନିର୍ଭୁଲ ଓ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ରୂପେ ଗୋଟିଏ କମ୍ପ୍ୟୁଟରରୁ ପୃଥିବୀର ଅନ୍ୟ ଯେକୌଣସି ସ୍ଥାନକୁ, ଅନ୍ୟ ଯେକୌଣସି ସ୍ଥାନରେ ଅବସ୍ଥାପିତ ଥିବା ଗୋଟିଏ କମ୍ପ୍ୟୁଟରକୁ ଇଣ୍ଟରନେଟ୍ ସଂଯୋଗ ମାଧ୍ୟମରେ ତଥ୍ୟ ପ୍ରେରଣ କରିପାରୁଛେ, ତଥ୍ୟ ଆଣି ମଧ୍ୟ ପାରୁଛେ। ଯଦି ଆପଣ ଏହାର ଉଦାହରଣ ଆପଣ ନେବେ, ତାହେଲେ ଏଇ ଧରି ନିଅନ୍ତୁ ଏଇ ପ୍ରଜନ୍ମ ପତ୍ରିକା, ଯାହା ଆପଣ ଭିଡ଼ିଓ କରି ବା ଭିଜୁଆଲାଇଜ୍ କରି ଆପଣ ଗୋଟିଏ ଜାଗାରେ ଥାଇ ମଧ୍ୟ ଏଇ ଲକଡାଉନ୍ ସମୟରେ ଆପଣ ପ୍ରେରଣ କରିପାରୁଛନ୍ତି ସମ୍ପାଦକଙ୍କ ପାଖକୁ ବା ନିଜ ଲେଖାକୁ ଅନ୍ୟ ପାଠକମାନଙ୍କ ପାଖକୁ ପଠାଇ ପାରୁଛନ୍ତି ବା ପହଞ୍ଚାଇ ପାରୁଛନ୍ତି। ଯେମିତି ଅତ୍ୟାଧୁନିକ ଇଲେକ୍ଟ୍ରୋନିକ୍ ଓ ଇଲେକ୍ଟ୍ରିକାଲ ଯନ୍ତ୍ରପାତି ଦ୍ୱାରା ନିର୍ମିତ କମ୍ପ୍ୟୁଟର ଏପରି ଏକ ଯନ୍ତ୍ର ବିଶେଷ, ଯାହା ଆଧୁନିକ କାଳରେ ମଣିଷ ଦ୍ୱାରା ପ୍ରସ୍ତୁତ ହୋଇ ମଧ୍ୟ ମଣିଷଠାରୁ ଅଧିକ ସକ୍ଷମ ଓ ଦକ୍ଷ ଭାବେ ପରିଗଣିତ ହୋଇଛି। ସେଥିପାଇଁ ବୁଦ୍ଧିଜୀବୀମାନେ ଏଇ ଯୁଗକୁ କମ୍ପ୍ୟୁଟର ଯୁଗ ଭାବେ ଅଭିହିତ ମଧ୍ୟ କରିଛନ୍ତି। ଏ ଦୃଷ୍ଟିରୁ ବିଚାର କଲେ ମୁଦ୍ରଣ ଜଗତରୁ ମଧ୍ୟ କମ୍ପ୍ୟୁଟରକୁ ବାଦ ଦିଆଯାଇ ନପାରେ, କାରଣ ସେହି ମୁଦ୍ରଣ ଜଗତ ବା ମୁଦ୍ରଣ ଶିଳ୍ପ ମାଧ୍ୟମରେ ସାହିତ୍ୟିକ କୃତି ଗୁଡ଼ିକ ସୁଦୃଶ୍ୟ ଭାବେ ପ୍ରକାଶିତ ହୋଇ ପାଠକୀୟ ସ୍ୱୀକୃତି ଲାଭ। ପୂର୍ବେ ତାଳପତ୍ରରେ ସାହିତ୍ୟକୁ ଲିପିବଦ୍ଧ କରାଯାଇଥିଲା, ପରେ କଲମରେ, ତାପରେ ଲେଟର ପ୍ରେସ୍ ଅକ୍ଷର ସଂଯୋଜନାରେ, ଚିତ୍ର ଉତ୍ତୋଳନ ମାଧ୍ୟମରେ, ଅଫସେଟ୍ ମୁଦ୍ରଣ ପ୍ରଣାଳୀରେ ଏବଂ ଅଧୁନା କମ୍ପ୍ୟୁଟର ମୁଦ୍ରଣ ପଦ୍ଧତିରେ। ଏବଂ ଏହି ପଦ୍ଧତି ଏବେ ସର୍ବାଧୁନିକ, କାରଣ କମ୍ ସମୟରେ ସୁନ୍ଦର ଓ ନିର୍ମଳ ମୁଦ୍ରଣ କରି ସାହିତ୍ୟ କୃତିକୁ ପାଠକଙ୍କ ଆଗରେ ଉପସ୍ଥାପନ କରିବାର ସହଜ ଏବଂ ସରଳ ମାଧ୍ୟମ। ଏହି ଉପସ୍ଥାପନ ଛପା ଆକାରରେ ପ୍ରିଣ୍ଟର ମାଧ୍ୟମରେ ବା ଇ ପୁସ୍ତକ, ଇ ପତ୍ରିକା ମାଧ୍ୟମରେ ଏକ ମିନିଟ୍ ମଧ୍ୟରେ ସାରା ବିଶ୍ୱକୁ ବିନା ଖର୍ଚ୍ଚରେ ପ୍ରେରଣ କରାଯାଇପାରୁଛି ବା ଉପସ୍ଥାପନ କରାଯାଇପାରୁଛି। ଏବଂ ଏହାର ଉଦାହରଣ ଯଦି ଆପଣ ନେବାକୁ ଚାହାନ୍ତି, ଏଇ ଧରି ନିଅନ୍ତୁ ପ୍ରଜନ୍ମ ପତ୍ରିକା। ଊନବିଂଶ ଶତାବ୍ଦୀର ମଧ୍ୟଭାଗରେ ଫଟୋଗ୍ରାଫିକ୍ ସଙ୍ଗରେ ମୁଦ୍ରଣ ଶିଳ୍ପର ମେଳ ଫଳରେ ଯେଉଁ ମୁଦ୍ରଣ ଶିଳ୍ପର ଉନ୍ନତି ଘଟିଥିଲା, 1880 ମସିହା ବେଳକୁ ମୁଦ୍ରଣ ଶିଳ୍ପ କ୍ଷେତ୍ରରେ ହାଫ୍ଟୋନ୍ ସ୍କ୍ରିନ୍ ଏବଂ ଟାଇପ୍ ସେଟିଂ ମେସିନ୍ର ଆବିର୍ଭାବ ହୋଇଥିଲା, ଯାହାଫଳରେ ପରିଶ୍ରମ ସାଧ୍ୟ ଓ ସମୟ ସାଧ୍ୟ ହାତରେ କମ୍ପୋଜ କରି ଛାପିବା ବଦଳରେ ଟାଇପ୍ ସେଟିଂ ପଦ୍ଧତିରେ କମ୍ପୋଜ କରିବା ସମ୍ଭବ ହୋଇପାରିଲା। ଏବଂ ମୁଦ୍ରଣ ଜଗତରେ କମ୍ପ୍ୟୁଟରର ପ୍ରବେଶ ଫଳରେ ବିଭିନ୍ନ ସାହିତ୍ୟ କୃତି ଗୁଡ଼ିକୁ ପୁନଃ ମୁଦ୍ରଣ କରିବା ପାଇଁ କମ୍ପ୍ୟୁଟରର ସହାୟତା ନିଆଯାଇଥାଏ। ପ୍ରତ୍ୟେକ ପୃଷ୍ଠାକୁ ସ୍କାନରରେ ସ୍କାନ୍ କରି ଖୁବ୍ କମ୍ ସମୟରେ ଏକ ବିରାଟ ଗ୍ରନ୍ଥକୁ ନିର୍ଭରଯୋଗ୍ୟ ଭାବେ ପୁନଃମୁଦ୍ରଣ ପାଇଁ ପ୍ରସ୍ତୁତ କରାଯାଇପାରେ। ଏହାର ଉଦାହରଣ ରୂପେ ଆମେ ଶିଶୁ ଶଙ୍କର ଦାସଙ୍କ ଉଷା ବିଳାସକୁ ନେଇପାରିବା, ଯାହାକି ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମ୍ ଏହାର ପୁନରୁଦ୍ଧାର କରି ପାଠକ ପାଖରେ ପହଞ୍ଚାଇ ପାରିଛି।
ପୂର୍ବେ ପ୍ରକାଶନ ଜଗତରେ ଯେଉଁ ଯେଉଁ ସବୁ ଅସୁବିଧା ହେଉଥିଲା ଗୋଟେ ପୁସ୍ତକ ପ୍ରକାଶ କରିବା ପାଇଁ, ତାହା ଏବେ ଏତେଟା ଆଉ ଅନୁଭୂତ ହେଉନାହିଁ, କାରଣ କମ୍ପ୍ୟୁଟର ଆବିଷ୍କାର ଫଳରେ। ଯଦି ଆମେ ପୂର୍ବେ ଯେଉଁ ମୁଦ୍ରଣ ପଦ୍ଧତି ଥିଲା, ପୂର୍ବେ ଯେଉଁ ପୁସ୍ତକ ପ୍ରକାଶନ ପଦ୍ଧତି ଥିଲା, ଯଦି ଆମେ ଦେଖିବା, ତାହେଲେ ସେଥିରେ 10-12 ଜଣ ଲୋକଙ୍କର ଆବଶ୍ୟକତା ପଡ଼ୁଥିଲା। ଯେମିତି ଲେଖକ, ଯିଏ ଲେଖା ଲେଖୁଥିଲା, ସମ୍ପାଦକ, ଯିଏ ଲେଖାଟିକୁ ସମ୍ପାଦନା କରୁଥିଲା, ଶିଳ୍ପୀ, ଯାହାକୁ ଆମେ ଆର୍ଟିଷ୍ଟ ବୋଲି କହୁଛେ, ଯିଏ କଭର ଡିଜାଇନ୍ କରୁଥିଲା, କମ୍ପୋଜିଟର, ଯିଏ ଟାଇପ୍ ସେଟର, ଯିଏ ପାଣ୍ଡୁଲିପିଟିକୁ ସମ୍ପାଦନ କରୁଥିଲା, ଯିଏ ପାଣ୍ଡୁଲିପିଟିକୁ କମ୍ପୋଜ କରୁଥିଲା। ତାପରେ ଆସୁଥିଲେ ପ୍ରୁଫ୍ ରିଡ଼ର, ଯିଏ ଲେଖାଟିକୁ କମ୍ପୋଜ କରି ଭୁଲ ସଂଶୋଧନ କରୁଥିଲା। ତାପରେ ଆସୁଥିଲେ ଡିଜାଇନର, ଯିଏ ବହିଟି ପ୍ରକାଶ ପୂର୍ବରୁ ବହିଟିର ପୃଷ୍ଠା ସଜାଇବା ବା ବିଭିନ୍ନ ଚିତ୍ରର ଅବସ୍ଥାପନର ନିର୍ଦ୍ଦେଶ କରନ୍ତି। ତାପରେ ଆସୁଥିଲେ ପେଷ୍ଟ ଆର୍ଟିଷ୍ଟ, ବା ଯିଏ କ'ଣ କରେ ନା ଡିଜାଇନରଙ୍କ ନିର୍ଦ୍ଦେଶ ଅନୁଯାୟୀ ଲେଖାର ଟେକ୍ସଟ ଏବଂ ଚିତ୍ରକୁ ନିର୍ଦ୍ଦିଷ୍ଟ ଜାଗାରେ ବସାନ୍ତି। ତାପରେ ଆସୁଥିଲେ ଫଟୋଗ୍ରାଫର ବା ଫିଲ୍ମ ମେକର, ଯିଏ ତିଆରି ପୃଷ୍ଠା ଅର୍ଥାତ୍ ଅଟୋକର ନେଗେଟିଭ୍ ବା ପଜିଟିଭ୍ କ'ଣ ନା ପଜିଟିଭ୍ ଫିଲ୍ମ ତିଆରି। ତାପରେ ଆସୁଥିଲେ ପ୍ଲେଟ୍ ମେକର, ଯିଏ ପୃଷ୍ଠାର ନେଗେଟିଭ୍ ବା ପଜିଟିଭକୁ କମ୍ପୋଜ କରି ଛପା ପ୍ଲେଟ୍ ତିଆରି କରନ୍ତି। ତାପରେ ଆସେ ପ୍ରିଣ୍ଟର, ଯିଏ ଧଳା କାଗଜରେ ପ୍ରୟୋଜନିକ ସଂଖ୍ୟକ କପି ଛାପନ୍ତି। ତାପରେ ଆସେ ଗ୍ରାଇଣ୍ଡର, ଯିଏ ଛପା କାଗଜକୁ ଭାଙ୍ଗି ତାହାକୁ ଉପଯୁକ୍ତ ମଲାଟରେ ବାନ୍ଧନ୍ତି। ମାତ୍ର କମ୍ପ୍ୟୁଟରର ପ୍ରଚଳନ ଫଳରେ ଏତେ ଗୁଡ଼ିଏ ଶ୍ରମ ଏବଂ ଖର୍ଚ୍ଚାନ୍ତକୁ ଆମେ ବହୁମାତ୍ରାରେ ଲାଘବ କରିପାରିଛୁ। ପ୍ରକାଶନର ଇତିହାସ କଥାକୁ କହିବାକୁ ଗଲେ ଯେଉଁ ଶିଳ୍ପଟିର କଥା ବାଦ ଦେଇ ହୁଏ ନାହିଁ, ତାହା ହେଉଛି ଏଇ ମୁଦ୍ରଣ ଶିଳ୍ପ। ଏଇ ମୁଦ୍ରଣ ଶିଳ୍ପ ଫଳରେ ଆମେ ପାଠକମାନଙ୍କ ପାଖରେ ବିଭିନ୍ନ ସାହିତ୍ୟ କୃତି ଗୁଡ଼ିକୁ ଅତି ସହଜ ଏବଂ ସରଳ ମାଧ୍ୟମରେ ପହଞ୍ଚାଇ ପାରୁ। ମୁଦ୍ରଣ ଶିଳ୍ପରେ କମ୍ପ୍ୟୁଟରର ପ୍ରବେଶ ଫଳରେ 1980 ଖ୍ରୀଷ୍ଟାବ୍ଦରେ ଛପା ଜଗତରେ ନୂତନ ଯୁଗର ଆଭାସ ଦେଇଥିଲା। କମ୍ପ୍ୟୁଟରର କମ୍ପୋଜିଂ ଫଳରେ ଯେକୌଣସି ପାଣ୍ଡୁଲିପିକୁ କମ୍ପୋଜ କରି ପ୍ରିଣ୍ଟର ମାଧ୍ୟମରେ କାଗଜର ଛପା ପ୍ରୁଫ୍ ବ୍ୟବହାର କରିହୁଏ ଏବଂ ସେହି ସଂଶୋଧିତ ପ୍ରୁଫ୍ ସଂଶୋଧନ ପରେ ମୁଦ୍ରକକୁ ଛାପିବା ପାଇଁ ଦେଇହୁଏ। ଏହା ହାତ ତିଆରି ଧାତବ ଅକ୍ଷର କମ୍ପୋଜ ତୁଳନାରେ ଅଧିକ ଦ୍ରୁତତର ହେବା ସହିତ ସେହି ଲାଇନ ଓ ଟାଇପ୍ରେ ଟାଇପ୍ ସେଟିଂ ପଦ୍ଧତି ତୁଳନାରୁ ଅଧିକ ପରିଷ୍କାର କାମ କରିଥାଏ। ଏହିପରି ଭାବେ କମ୍ପ୍ୟୁଟର ମାଧ୍ୟମରେ କମ୍ପୋଜ କରିବା ପଦ୍ଧତିର ନାମ ହେଲା କୋଲ୍ଡ କମ୍ପୋଜିସନ୍। ଏହାଛଡ଼ା କମ୍ପ୍ୟୁଟର ମାଧ୍ୟମରେ ଯେକୌଣସି ଚିତ୍ରକୁ ଯେକୌଣସି ସଂଯୋଜନା ବା ପରିବର୍ତ୍ତନ କରିହୁଏ କେବଳ ମାତ୍ର କେତେ ଗୁଡ଼ିଏ କି ସାହାଯ୍ୟରେ। ତାହା ପେନ୍, କାଳି ବା ରଙ୍ଗ ତୂଳୀ ଠାରୁ ଅନେକ ସୁବିଧାଜନକ ଓ ସହଜସାଧ୍ୟ ମଧ୍ୟ। ଏହା ହେଲା ପୁରାତନ କାଳରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରକାଶନ ତଥା ମୁଦ୍ରଣ ଜଗତର ସଂକ୍ଷିପ୍ତ ଇତିହାସ। ହୁଏତ ପ୍ରଯୁକ୍ତିର ସଙ୍ଗେ ସଙ୍ଗେ ପ୍ରକାଶନ ତଥା ମୁଦ୍ରଣ ଶିଳ୍ପରେ ଆହୁରି ଉନ୍ନତ ପ୍ରଯୁକ୍ତିର ଆଗମନ ଘଟିବ ଏବଂ ଆମ ଭବିଷ୍ୟତ ବଂଶଧର ଆହୁରି ଉନ୍ନତମାନର ପ୍ରକାଶନ ଦେଖିପାରିବେ ଏହି କମ୍ପ୍ୟୁଟରର ଅବଦାନ।